କୁଜଙ୍ଗ ଥାନା ଅଧୀନ ସନ୍ତରା ଗାଦିବ୍ରହ୍ମ ସ୍କୁଲ ପରିସରରୁ ମିଳିଛି ଯୁବକଙ୍କ ମୃତଦେହ। ମୃତ ଯୁବକ ଜଣକ ସ୍ଥାନୀୟ ସନ୍ତରା ଗ୍ରାମର ପ୍ରଫୁଲ୍ଲ ସ୍ୱାଇଁଙ୍କ ସାନ ପୁଅ ଅତୁଲ ସ୍ୱାଇଁ। ଘଟଣାକୁ ନେଇ ପରିବାର ପକ୍ଷରୁ କୁଜଙ୍ଗ ଥାନାରେ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରାଯାଇଛି। ଅତୁଲ 6 ମାସ ହେଲା ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କାରଖାନାରେ କାମ କରୁଥିଲେ। ଗତକାଲି ତାଙ୍କର ରାତିରେ ଡ୍ୟୁଟି ଥିଲା ଏବଂ ସେ ଘରେ ଡ୍ୟୁଟିକୁ ଯାଉଥିବା କହି ଘରୁ ବାହାରିଥିଲେ। ମାତ୍ର ସ୍କୁଲ ପରିସରରେ ଥିବା ଏକ ପଡ଼ିଆ ନିକଟରେ ତାଙ୍କର ମୃତଦେହ ପଡ଼ିଥିବା ସ୍କୁଲର ପିଲା ଓ ଶିକ୍ଷୟିତ୍ରୀ ଦେଖି ଗ୍ରାମବାସୀ ଓ ପୋଲିସକୁ ଖବର ଦେଇଥିଲେ। ଗ୍ରାମବାସୀ ଏହା ଅତୁଲର ମୃତଦେହ ବୋଲି ଚିହ୍ନଟ କରିଥିବା ବେଳେ ସ୍କୁଲ ଘରେ ଏକ ମାଜା ବୋତଲ, ଅତୁଲଙ୍କ ମୋବାଇଲ ଭଙ୍ଗା ହୋଇ ପଡ଼ିଥିବାର ଦେଖିବାକୁ ମିଳିଛି। ଅତୁଲକୁ କେହି ଦୁର୍ବୃତ୍ତ ମାରିଦେଇଥିବା ଅତୁଲ ପରିବାର ପକ୍ଷରୁ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଅତୁଲଙ୍କ ମୁଣ୍ଡରେ ଏକ ଶକ୍ତ ଆଘାତ ଲାଗିବାର ଦେଖିବାକୁ ମିଳିଛି। କେହି ଦୁର୍ବୃତ୍ତ ହତ୍ୟା କରିଛନ୍ତି ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। କୁଜଙ୍ଗ ଥାନା ପୋଲିସ ଶବ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍କୁ ଖବର ଦିଆଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।